ତମେ ଭାଉଜଙ୍କ ଆକ୍ସିଡେଣ୍ଟ କରେଇଛ ବୋଲି କହି ତମକୁ ଯେଉଁଭଳି ଭାବରେ ଅପମାନ କରାଗଲା, ସେଇଥିପାଇଁ ଆମେ ସେ ଘର ଛାଡ଼ି ଏଠିକି ଚାଲି ଆସିଥିଲେ। ତମେ ଯେ ନିର୍ଦ୍ଦୋଷ ସେଇଟା ଅବଶ୍ୟ ପ୍ରମାଣ ହେଇସାରିଛି, କିନ୍ତୁ ତମକୁ ଯେଉଁଭଳି ଭାବରେ ଅପମାନ କରାଯାଇଥିଲା ତାକୁ ମୁଁ ଏଯାଏ ଭୁଲି ପାରିନି ଦୁର୍ଜୟ। ତମେ ନିର୍ଦ୍ଦୋଷ ପ୍ରମାଣ ହେଇସାରିଲା ପରେ ବି ସେମାନେ ତମ ସହିତ ଯେମିତି ବ୍ୟବହାର କରିବା କଥା ସେମିତି କରିନାହାନ୍ତି। ସେଇଟା ମୋତେ ବହୁତ ଖରାପ ଲାଗିଛି। ବିଶେଷ କରି ଭାଇ, ତମେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇସାରିଲା ପରେ ବି ଭାଇ ତ ଆଟଲିଷ୍ଟ ତମକୁ ସରି କହିପାରିଥାନ୍ତେ ନା।
ସତରେ ସ୍ତୁତି, ମୁଁ ଆଜି ବୁଝୁଛି ମୁଁ ତମକୁ କେତେ ଭୁଲ ବୁଝିଥିଲି, କିନ୍ତୁ ତମେ ଘରେ ସମସ୍ତଙ୍କ ସାମ୍ନାରେ ମୋତେ ସପୋର୍ଟ କଲ। ଆଉ ସେସବୁ ଦେଖି ମୋତେ କ'ଣ ଅନୁଭବ ହେଉଛି ଜାଣିଛ? ସବୁ ପୁରୁଷଙ୍କୁ ତମ ଭଳି ସ୍ତ୍ରୀ ମିଳିବା ଉଚିତ। ଆଉ ମୁଁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଗର୍ବ ଅନୁଭବ କରୁଛି ମୁଁ।
ମୁଁ ଗୋଟେ କଥା ବୁଝିପାରୁନି, ଆମେ ଯାହା ସବୁ କରୁଛେ ସବୁ ଠିକ ତ?
ଆମେ ନୁହଁ, ତମେ ବୋଲି କୁହ। ଏବେ ତମ ଇଚ୍ଛା ଅନୁସାରେ ସବୁ କିଛି କରୁଛ। ମତେ ଗୋଟେ କଥା କହିପାରିବ? ଯଦି ତମେ କହୁଛ ବିଷକନ୍ୟା ଜୁହି ତା ବିଷ ପ୍ରୟୋଗ କରି ରୁଦ୍ରକୁ ଶେଷ କରିଦଉ, ତାହେଲେ ତମେ ରୁଦ୍ର ଆଉ ଜୁହିକୁ ଅଲଗା କରିବା ପାଇଁ କଣ ପାଇଁ ଚେଷ୍ଟା କରୁଛ?
ହ୍ୟାଲୋ, ହେଇ, ମୁଣ୍ଡ ତ ତୋର ନାହିଁ, ବୁଦ୍ଧି ଆସିବ କୋଉଠୁ? ତୋର ସବୁବେଳେ ଚିନ୍ତା କି ତୋର ମୁଣ୍ଡ ନଥିବା ଦେହରେ ମୁଣ୍ଡ ଲାଗିବ କେମିତି। ଚାଲ ହାଟ। ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ କେତେ ବଡ଼ କାମ କରିବାକୁ ହବ ସେ କଥା ଏବେ ଯାଏ ତୋ ମୁଣ୍ଡକୁ ଆସିନି। ଯେତେବେଳେ ବି ତୁ ଦୁର୍ଗାର କିଛି କ୍ଷତି କରିବାକୁ ଚେଷ୍ଟା କରୁଛୁ, ସେଗୁଡ଼ାକ ମତେ ଜନ୍ଦା ପିମ୍ପୁଡ଼ି କାମୁଡ଼ିବା ଭଳିଆ ଲାଗୁଛି, ଯେଉଁଥିରେ କି ସେମିତି କିଛି କ୍ଷତି ହୁଏନି, ବୁଝିଲୁ? ହ୍ୟାଲୋ, ପ୍ରତିଶୋଧ ନେବାକୁ ହେଲେ ବାଘୁଣୀ ଭଳିଆ ପଞ୍ଜା ମାରିବାକୁ ପଡ଼େ, ଯୋଉଟାକି ତୋ ମୁଣ୍ଡରେ ଏବେ ଯାଏଁ ଆସିନି।
ନିଜକୁ ବହୁତ ବଡ଼ ବୋଲି ଭାବୁଛ, ସେଥିପାଇଁ ମତେ ଏମିତି କହୁଛ। ମୁଣ୍ଡ ସିନା ନାହିଁ, କିନ୍ତୁ ମୋର ଦୂରଦୃଷ୍ଟି ଅଛି। ମୁଁ ଦୁର୍ଗାଠୁ ବଡ଼ ଆକାରରେ କିଛି ପ୍ରତିଶୋଧ ନେବାକୁ ଚାହୁଁଛି। ସେଇଥିପାଇଁ ଦୁର୍ଗା ତୁମର ଆଜି ଯାଇ ଏଇଠି ବଞ୍ଚିକି ରହିଛି। ତା ନହେଲେ ସେ ପିଞ୍ଜରା ଭିତରେ ପଶି ମୁଁ ଦୁର୍ଗାକୁ କେବେଠୁ ମାରି ସାରନ୍ତିନି।
ଏଇ ଏଇ, କଥାକୁ ଲଗାମ ଦେ, ଲଗାମ ଦେ କହୁଛି, ନହେଲେ ଏଇ ବିଷମଞ୍ଜିର ବିଷ ତୋ ଦେହରେ ବି ଚଢିଯିବ। ହଁ।
ଦୁର୍ଜୟ ବି କୁଆଡ଼େ ଗଲେ କେଜାଣି, ଏତେ ଲେଟ୍ ହେଲାଣି। ଯଦି ଲେଟ୍ ହବାର ଅଛି ତାହେଲେ ଫୋନ୍ କରିକି ବି ତ କହିପାରିଥାନ୍ତେ। କୁଆଡ଼େ ଗଲେ? ତାଙ୍କୁ କେତେବେଳୁ ମୁଁ ଅପେକ୍ଷା କରିଛି।
ଆମେ ଭିତରକୁ ଯାଇପାରିବୁ କି ମା?
ସରି ସ୍ତୁତି, ଟିକେ ଲେଟ୍ ହେଇଗଲା, କିନ୍ତୁ ମୁଁ ସବୁ ନେଇ ଆସିଛି।
ଦୁର୍ଜୟ, ଆରେ ଏସବୁ କ'ଣ?
ଏଥିରେ ଆମେ ଝାଡ଼ୁ ତିଆରି କରିବୁ ବସ୍ତିକୁ ଓଳେଇ ସଫା କରିବା ପାଇଁ।
ଏସବୁ ତମମାନଙ୍କର କରିବା କ'ଣ ନିହାତି ଦରକାର?
ଏସବୁ କେବଳ ଆମେ ନୁହେଁ କାକା, ବସ୍ତିର ସମସ୍ତେ ସମସ୍ତଙ୍କ ପାଇଁ କିଛି ନା କିଛି କରନ୍ତି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କାହିଁକି ନା ସମସ୍ତେ ଏଠି ସମସ୍ତଙ୍କୁ ଭଲ ପାଆନ୍ତି, ଗୋଟେ ପରିବାର ବୋଲି ଭାବନ୍ତି।
ବୁଝୁଛି ରେ ମା, ବୁଝୁଛି। ଦେଖ ମା, ଅମ୍ବା କରିଥିବା ଭୁଲ ପାଇଁ ତୋ ଆଗରେ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି।
ତମେ ଏମିତି କାହିଁକି କହୁଛ ଜେଜେ?
ହଁ ସ୍ତୁତି, ବାବା ଠିକ୍ କହିଛନ୍ତି, ଦୋଷଟା ଆମର। ଆମେ ହିଁ ସେ ଅମ୍ବା ବାପାକୁ ଚିହ୍ନି ପାରୁନଥିଲୁ।
ପ୍ଲିଜ୍ କାକା, ସେମିତି କୁହନି।
ଠିକ୍ ଅଛି, ମୁଁ କହିବିନି, କିନ୍ତୁ ତୁ ଆଉ ଦୁର୍ଜୟ ଘରକୁ ଫେରି ଚାଲ। ଚାଲ ତମମାନେ।
ଯାହା ବି ହେଇଛି ସେଥିପାଇଁ ମୁଁ ଘର ଲୋକଙ୍କୁ ଦାୟୀ କରୁନି କାକା, କିନ୍ତୁ ତମମାନଙ୍କ ସାଙ୍ଗରେ ଆମେ ବି ଘରକୁ ଯାଇପାରିବୁନି।
ତୁ କ'ଣ ପାଇଁ ଯାଇପାରିବୁନି? ତୁ ପୁରା ନିଜେ କହିଥିଲୁ ଦୁର୍ଜୟ ନିର୍ଦ୍ଦୋଷ ପ୍ରମାଣ ହେଲା ପରେ ତୁ ଘରକୁ ଫେରିବୁ ବୋଲି। ଆରେ ସେସବୁ ତ ହେଇଗଲା, ତୁ ଏବେ ଘରକୁ ଫେରିବାକୁ ମନା କ'ଣ ପାଇଁ କରୁଛୁ?
ଘରେ ଏବେ ବି ଆମକୁ କିଛି ଲୋକ ସନ୍ଦେହ କରୁଛନ୍ତି ବାପା, ସେଇଥିପାଇଁ ଆମେ ଆଉ ଘରକୁ ଯିବୁନି ବୋଲି ଡିସାଇଡ୍ କରିଛୁ।
ଦେଖ ତୁ
ଥାଉ ବାପା, ଆପଣଙ୍କର ଆଉ କିଛି ବି କହିବା ଦରକାର ନାହିଁ।
ଏ ଜେଜେମା, ଇଏ ସବୁ କ'ଣ ହଉଛି? ତମେ ଲୁଗାପଟା କାଇଁ ପ୍ୟାକ୍ କରୁଛ?
ସେ ଉତ୍ତରଟା ତୁ ଜାଣିସାରିଛୁ ରୂପା, ମତେ ଏବେ ଯିବାକୁ ପଡ଼ିବ।
ଏଇ ଜେଜେମା, କ'ଣ ଏମିତି ପାଗଳିଙ୍କ ଭଳି କଥା କହିଯାଉଛ? ହଁ, ତମକୁ ମୁଁ କୁଆଡ଼େ ବି ଯିବାକୁ ଦେବିନି, ତମେ କୁଆଡ଼େ ବି ଯିବନି।
ପାଗଳିଙ୍କ ଭଳିଆ କଥାବାର୍ତ୍ତା ମୁଁ କରୁନି ରୂପା, ତୁ କରୁଛୁ। ଏବେ ଘରେ ଏତେ ସବୁ ଘଟିଗଲା ପରେ ମୋର ଏ ଘରେ ଆଉ ରହିବା ଉଚିତ ନୁହଁ। ତା ଛଡ଼ା ଘର ଲୋକମାନେ ବି କହିସାରିଛନ୍ତି ମତେ ଘର ଛାଡ଼ିକି ଯିବା ପାଇଁ।
ନାଇଁ ଜେଜେମା, କିଛି ସମୟ ଅପେକ୍ଷା କର, ଦେଖିବ ସମସ୍ତେ ସବୁ କିଛି ଭୁଲିଯିବେ, ଆଉ ତମକୁ ଆଉ କେହି ବି ଏଠୁ ଯିବାକୁ କହିବେନି।
ମୋ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି ରୂପା। ମତେ କେହି ବି ଭଲ ପାଉନାହାନ୍ତି, ତେଣୁ ମତେ ଏବେ ଯିବାକୁ ହବ।
ହେ ଜେଜେମା, ମୁଁ ଭଲ ପାଏ, ମୁଁ ତମକୁ ଚାହେଁ। ତମେ ଯଦି ଏ ଘରୁ ଚାଲିଯିବ ତାହେଲେ ସବୁଠୁ ବେଶୀ କଷ୍ଟ ମୁଁ ପାଇବି। କାହିଁକି ଜାଣିଛ? ତମକୁ ଏ ଘରେ ନା ମୁଁ ବେଶୀ ସପୋର୍ଟ କରୁଥିଲି, ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ରାଗର ଶିକାର ହେଇଯିବି। ମତେ ସପୋର୍ଟ କରିବା ପାଇଁ ଏଠି କେହି ବି ରହିବେନି। ଆଉ ଯଦି ତମେ ସେଇଟା ଚାହୁଁଛ ତାହେଲେ ଠିକ ଅଛି, ଯାଅ, ମୁଁ ତମକୁ ଅଟକେଇବିନି, ଯାଅ ତମେ।
ରୂପା, ସେମିତି କହନି, ତୋର କିଛି ବି ହବନି।
ହବ ଜେଜେମା। ଜାଣିଛ ଜେଜେମା, ମୋର ଯଦି ଏ ଘରେ କେହି ଇମ୍ପୋର୍ଟାଣ୍ଟ ଥାଏ ତାହେଲେ ସିଏ ହେଉଛନ୍ତି ବାପା ଆଉ ଭାଇ। ତମେ ଗଲା ପରେ ମୋ ସପକ୍ଷରେ ତାଙ୍କୁ ଆଉ କିଏ ବୁଝେଇବ? ମୁଁ ସମ୍ପୂର୍ଣ୍ଣ ଏକା ହେଇଯିବି ଜେଜେମା। ପ୍ଲିଜ ଜେଜେମା, ମତେ ଛାଡ଼ି କୁଆଡ଼େ ବି ଯାଅନି, କୁଆଡ଼େ ବି ଯାଅନି।
ରୂପା, ମୋ ସୁନାଟା ପରା,
ମତେ ଯିବାକୁ ହବ। ମୁଁ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି, ମାନେ ମୁଁ ମୋ ନିଷ୍ପତ୍ତି କେବେ ବଦଳାଇ ପାରିବିନି, କେବେ ବି ବଦଳାଇ ପାରିବିନି।
ତୋର ଏଠି କିଛି ବି କହିବା ଦରକାର ନାହିଁ। ଏଠି ମୁଁ କଥା ହଉଛି, ମତେ କଥା ହେବାକୁ ଦେ।
ନା, ସ୍ତୁତି ସାଙ୍ଗରେ କାହାରି କଥା ହେବା ଦରକାର ନାହିଁ। ସରି ସ୍ତୁତି, ସମସ୍ତଙ୍କ ଆଗରୁ ମୁଁ ତୋତେ କ୍ଷମା ମାଗିବା ଉଚିତ ଥିଲା। ସବୁ ଭୁଲ ମୋର। ମୋ ପାଇଁ ତୁ ସେ ଘର ଛାଡ଼ି ଚାଲି ଆସିଛୁ। ତୁ ସେ ଘର ଛାଡ଼ି ଚାଲି ଆସିବା ପରେ ମୋତେ କେତେ କଷ୍ଟ ହେଇଛି ସେ କଥା ତୁ ବୁଝିପାରିବୁନି। ଆଜି ତୋତେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତୁ ଚାଲ ଘରକୁ ଫେରି ଚାଲ।
ସରି ଭାଇ, ମୁଁ ଘରକୁ ଯିବିନି କହିଲି ମାନେ ମୁଁ ଯିବିନି। ମୁଁ ଜାଣିଛି ତମେ ଯାହା ବି କହୁଛ ସେସବୁ କେବଳ ବାପାଙ୍କୁ ଖୁସି କରିବା ପାଇଁ କହୁଛ। ମୁଁ କିନ୍ତୁ ଜାଣିଛି ଏସବୁ ତମ ମନର କଥା ନୁହଁ।
କ'ଣ କହିଲି ସ୍ତୁତି? ତୁ କ'ଣ କହିଲୁ? ଏସବୁ ମୋ ମନର କଥା ନୁହେଁ? ହଉ ଠିକ ଅଛି, ତାହେଲେ ମୁଁ ଆମ ପିଲାଦିନର ଗୋଟେ କଥା ତୋର ମନେ ପକେଇ ଦଉଛି। ତୁ ସେଦିନ କାନ୍ଦୁଥିବାର ଦେଖି ମୁଁ ଭାବିଲି ତୁ କେବେ ବି ମୋତେ କ୍ଷମା କରିବୁନି। ସେତେବେଳେ ତୋ ସାମ୍ନାକୁ ଯିବାର ସାହସ ବି ମୋର ନଥିଲା, ଆଉ ସେଇଥିପାଇଁ ତୋ କ୍ଷତ ଜାଗାରେ ମୁଁ ଅଏଣ୍ଟମେଣ୍ଟ ଲଗେଇ ପାରିଲିନି। ତାପରେ ତୁ ମନ ଦୁଃଖ କରି ଗୋଟେ ଜାଗାରେ ବସି କାନ୍ଦିଲୁ, ଆଉ ଯେତେବେଳେ ତୋ କାନ୍ଦ ବନ୍ଦ ହେଲା ତୁ ମୋତେ ଖୋଜାଖୋଜି କଲୁ, ଆଉ ତାପରେ କାନ୍ଦ ବନ୍ଦ କରି ଆସି ଦେଖିଲୁ ମୁଁ ଗୋଟେ ଜାଗାରେ ଠିଆ ହେଇ କାନ୍ଦୁଛି। ତାପରେ ମୋ ପାଖକୁ ଆସି ମୋତେ କହିଲୁ,
ସରି ଭାଇ, ତମେ ଭାବନି ମୁଁ ତମ ଉପରେ ରାଗିଛି। ୟା ପରଠୁ ଆଉ କେବେ ବି ମୁଁ ତମଠୁ ଅଲଗା ରହିବିନି। ସାରା ଜୀବନ ତମ ସହିତ ରହିବି। ମୋ ପାଇଁ ତମେ କେବେ ମନ କଷ୍ଟ କରିବ କି କାନ୍ଦିବ, ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ସ୍ତୁତି,
ଦେଖିଲୁ ତୋ ଆଣ୍ଠୁ କହିଛି। ଆରେ ଭାଇ, ଆରେ ଏବେ ତତେ ଭଲ ଲାଗୁଛି ତ? ସରି, ତୁ ମୋ ପାଇଁ ପଡ଼ିଗଲୁ। ସେ ସରି ପରେ ମୁଁ କିଛି ବି ଶୁଣିବିନି। ଏବେ ତମେ ଘୋଡ଼ା ହୁଅ, ମୁଁ ତମ ପିଠିରେ ବସିବି। ହଉ।
ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ଦୂର ଅତୀତର କୋଳେ ଜୀବନ ଦୀପାଳି ଲିଭିବା ଆଗରୁ ଅତୀତ କି ମରିପାରେ ହୋ। ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ହୋ ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ।
ସରି ଦୁର୍ଜୟ, ମତେ କ୍ଷମା କରିଦିଅ, ସବୁ ଭୁଲ ମୋର। ତମେ ସ୍ତୁତିକୁ ନେଇ ଘରକୁ ଚାଲ। ତମେ ଆମ ପରିବାରଠୁ କେହି ଅଲଗା ନୁହଁ, ଆମେ ସମସ୍ତେ ଗୋଟିଏ ପରିବାରର।
ଆଚ୍ଛା ବାବା, ଏଥର ଆମେ ସମସ୍ତେ ଘରକୁ ଯାଇପାରିବା ତ?
ରୁହ, ତମେ ଦି ଜଣ ଘର ଛାଡ଼ି ଚାଲି ଯାଇଥିଲ, ପୁଣି ଘରକୁ ଫେରିଲ। ତମକୁ କ'ଣ ଏମିତି ଘର ଭିତରକୁ ଯିବାକୁ ଦେବି?
ତୁ କ'ଣ କହିବାକୁ ଚାହୁଁଛୁ? ଆଗେ ସେମାନଙ୍କୁ ଭିତରକୁ ଯିବାକୁ ଦେ, ସେମାନେ ଭିତରକୁ ଯାଆନ୍ତୁ।
ନାଇଁ ବାପା, ଏମାନେ ଏବେ ଘର ଭିତରକୁ ଯାଇପାରିବେନି।
କିନ୍ତୁ କ'ଣ ପାଇଁ ରୁଦ୍ର, ତୁ ମନା କ'ଣ ପାଇଁ କରୁଛୁ?
ସେଇଟା ଏବେ ସମସ୍ତେ ଜାଣିବେ। ତୋର ଆଉ ଦୁର୍ଜୟଙ୍କ ବାହାଘର ବେଳେ ଭାଇ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ସେସବୁ ଠିକ୍ରେ କରିନି। ତମ ଦୁଇ ଜଣଙ୍କର ବାହାଘର ପରେ ଘରକୁ ସ୍ୱାଗତ ଠିକ୍ରେ ହେଇନି। ତେଣୁ ଆଜି ଯେତେବେଳେ ତମେ ଆସିଛ, ଭାଇ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିବି। ଯେଉଁଟା ସେଦିନ ହେଇନି ଆଜି ହେବ। ମୋ ଭଉଣୀ ଆଉ ଭିଣେଇ ସମ୍ମାନର ସହିତ ଏ ଘରକୁ ଆସିବେ, ଆଉ ମୁଁ ନିଜେ ତମ ଦୁଇ ଜଣଙ୍କୁ welcome କରିବି। ଏଇ ତ ଜୁହି ଆସିଗଲାଣି। ତମମାନଙ୍କ ଘରକୁ ଫେରିବା କଥା ମୁଁ ଜୁହିଙ୍କୁ ଫୋନ୍ କରି କହିଦେଇଥିଲି।
Welcome back Stuti, welcome Durjay. ମୁଁ ଏ ଘରର ବୋହୂ ହିସାବରେ ତମ ଦୁଇ ଜଣଙ୍କୁ ଆମର ଏ ପରିବାରକୁ ସ୍ୱାଗତ ଜଣାଉଛି।
କ'ଣ ହେଇଛି ରୂପା? କ'ଣ ପାଇଁ ତୁ ଏମିତି କଲୁ? ତୁ ଭଲ ଭାବରେ ଜାଣିଛୁ ତୋର ଏମିତି ଉଦ୍ଧତ ସ୍ୱଭାବକୁ ମୁଁ ଜମାରୁ ଟଲରେଟ୍ କରିପାରେନି। ଘରର ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ଘରର ବଡ଼ମାନଙ୍କ ସାମ୍ନାରେ କେମିତି ବ୍ୟବହାର କରିବାକୁ ହୁଏ ସେଟା ତୁ ଭୁଲି ଯାଇଛୁ।
ହଁ, ଭୁଲି ଯାଇଛି, ଭୁଲି ଯାଇଛି ମୁଁ। ଘରେ ଯାହା ସବୁ ହଉଛି ଯଦି ସେ ସବୁ ଠିକ ନୁହେଁ, ତାହେଲେ ମୋ ବିହେଭିୟର ତମମାନଙ୍କୁ କାହିଁକି ଖରାପ ଲାଗୁଛି?
Shut up, ରୂପା! ଏ ଘରେ ଏମିତି କିଏ କ'ଣ କରିଦେଇଛି ଯୋଉଥିପାଇଁ କି ତୁ ସେମାନଙ୍କୁ ଭୁଲ କହୁଛୁ, ସେମାନଙ୍କୁ ମିସବିହେଭ କରୁଛୁ? ତାର ଉତ୍ତର ତୁ ମତେ ଦେଇପାରିବୁ?
ତା ଉତ୍ତର ହଉଛି ଏଇ ସ୍ତୁତି। ଏଇ ସ୍ତୁତି ପାଇଁ ଆଜି ମୁଁ ଏମିତି ବିହେଭ କରୁଛି ଯୋଉଟା ତମମାନଙ୍କୁ ଖରାପ ଲାଗୁଛି।
ସ୍ତୁତି କ'ଣ କରିଛି? ତାର କ'ଣ ଦୋଷ?
ସେଇଟା ମୁଁ କହିବା ଆଗରୁ ତମେ ବୁଝିଯିବା ଉଚିତ ବଡ଼ ବାପା। ଆଜି ଅମ୍ବା ଜେଜେମା ଏ ଘର ଛାଡ଼ି ଚାଲିଯିବେ, ତାର ଏକମାତ୍ର କାରଣ ହେଉଛି ଏଇ ସ୍ତୁତି। ଯୋଉ ଅମ୍ବା ଜେଜେମା ଏ ଘରକୁ ଏତେ ବର୍ଷ ଧରି ସାଇତି ରଖିଥିଲେ, ଆଜି ଏ ସ୍ତୁତି ପାଇଁ ତମେମାନେ ସମସ୍ତେ ତାଙ୍କୁ ଭୁଲ ବୁଝୁଛ। ସେ ଘର ଛାଡ଼ି ଚାଲି ଯାଆନ୍ତୁ ବୋଲି ଭାବୁଛ।
ଏଥିରେ ସ୍ତୁତିର କିଛି ଭୁଲ ନାହିଁ ରୂପା, ବରଂ ତୁ ଭୁଲ କହୁଛୁ। ସବୁ ଭୁଲ ହଉଛି ଜେଜେମାଙ୍କର। ସେ ହିଁ ନିଜ ପାଇଁ ନିଜେ ଗାତ ଖୋଳିଛନ୍ତି ଆଉ ନିଜ ସମ୍ମାନ ନିଜେ ହରେଇଛନ୍ତି। ଆଉ ତୁ ଭଲ ଭାବରେ ଜାଣିଛୁ ସେ କେତେ ବଡ଼ ଭୁଲ କରିଛନ୍ତି।
ହଁ ଜାଣିଛି, ଖାଲି ଅମ୍ବା ଜେଜେମା ନୁହନ୍ତି, ଘରର ଅନ୍ୟମାନେ ବି କେତେବେଳେ କି ଭୁଲ କରିଛନ୍ତି ସେଇଟାକୁ ବି ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ସେତେବେଳେ ତାଙ୍କୁ କେହି କିଛି ବି କହିନାହାନ୍ତି କି ଏ ଘର ଛାଡ଼ି ଯିବା ପାଇଁ କେବେ କିଛି ବି କହିନାହାନ୍ତି। କିନ୍ତୁ ଯୋଉ ଅମ୍ବା ଜେଜେମା ଦୀର୍ଘ 15 ବର୍ଷ ଧରି ଏ ଘର ପାଇଁ ଏତେ ସବୁ କିଛି କରିଯାଇଛନ୍ତି, ଆଜି ସେସବୁକୁ ତମେମାନେ ଭୁଲି ଯାଇଛ। Welcome Stuti madam, welcome.
Durga.